ଶିକ୍ଷକଙ୍କୁ ଧମକ ଏବଂ ବଟି ଆଦାୟ ଅଭିଯୋଗ, ବନ୍ଧା ହେଲେ ଆଉ ଦୁଇ ୱେବ୍ ଚ୍ୟାନେଲ ପ୍ରତିନିଧି। ନବରଙ୍ଗପୁର ଉମରକୋଟ ପୋଲିସର କାର୍ଯ୍ୟାନୁଷ୍ଠାନ, ଆଉ ଜଣକୁ ଚାଲିଛି ଖୋଜା। 2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତାବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସେପଟେ ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ଚିଠି ଲେଖିବା ପରେ ବି କେନ୍ଦ୍ରରୁ କିଛି ସ୍ପଷ୍ଟୋକ୍ତି ମିଳିନଥିବା କହିଲେ ମନ୍ତ୍ରୀ। ଅପଗ୍ରେଡ୍ ପରେ ବି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳୁନି ଚିକିତ୍ସା ସୁବିଧା। ଡାକ୍ତର, ନର୍ସ, ବେଡ୍, ପରୀକ୍ଷଣ ଯନ୍ତ୍ରାଂଶର ଅଭାବ, ନିରାଶ ହେଉଛନ୍ତି ରୋଗୀ। ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଉଛି କହିଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ଜଳସେଚନ ବ୍ୟବସ୍ଥା। ଜମି ଫାଟି ଆଁ। ବୀର ମହାରାଜପୁରରେ ହରିହର ପ୍ରକଳ୍ପରୁ ଉପକୃତ ହୋଇପାରୁନାହାନ୍ତି ଚାଷୀ। ହେଲେ ପ୍ରତିବର୍ଷ ଆଦାୟ ହେଉଛି ଜଳକର। ରାଜସ୍ୱ ଅଧିକାରୀଙ୍କ ଉତ୍ତର, ସମସ୍ୟାର ହେବ ସମାଧାନ। ଏବଂ ସାଇକେଲ ପେଡାଲ ମାରିଲେ ଚାଲୁଛି ୱାସିଂ ମେସିନ୍। ନିଆରା ୱାସିଂ ମେସିନ୍ ତିଆରି କରି ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ବି ସତ୍ୟନାରାୟଣ। ବିନା ବିଜୁଳିରେ ଲୁଗା ସଫା ସହିତ ହୋଇପାରୁଛି ବ୍ୟାୟାମ। 15ରୁ 20 ମିନିଟ୍ରେ ଗୋଟିଏ ଡ୍ରମ୍ ଲୁଗା ସଫା।